ଶରୀର ପାଇଁ ପିତା ଖାଦ୍ୟ ନିତାନ୍ତ ଆବଶ୍ୟକ ଅଟେ। ପିତା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି, ଯକୃତ ସମସ୍ୟା, କର୍କଟ ରୋଗ ଏବଂ ହୃଦଘାତ ଭଳି ବିଭିନ୍ନ ରୋଗକୁ ରୋକିବାରେ ସାହାଯ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବିଭିନ୍ନ ପିତା ଖାଦ୍ୟ ବିଷୟରେ, ଯାହା ଶରୀର ପାଇଁ ଲାଭଦାୟକ ଅଟେ। କଲରା। କଲରା ସ୍ୱାଦରେ ପିତା ଅଟେ ବୋଲି ତାହାକୁ ଅଧିକାଂଶ ଲୋକେ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ କଲରାର ସ୍ୱାସ୍ଥ୍ୟଗତ ଲାଭ ବିଷୟରେ ଯଦି କହିବା, ତେବେ ଏଥିରେ vitamin A, vitamin C, potassium O antioxidant ଶରୀରକୁ ଫିଟ୍ ରଖିବା ସହିତ ମଧୁମେହ ସମସ୍ୟାକୁ ମଧ୍ୟ ଦୂରେଇ ରଖିଥାଏ। କୋକୋ। କୋକୋ ପାକଳ ହୋଇନଥିଲେ ଏହାର ସ୍ୱାଦ ପିତା ଲାଗିଥାଏ। କୋକୋରେ ଶକ୍ତିଶାଳୀ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ରହିଛି, ଯାହା ରକ୍ତ ପ୍ରବାହକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରୋଲକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ପିତା ଶାଗ। ଗାଁ ଗହଳିରେ ମିଳୁଥିବା ପିତା ଶାଗ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଶାଗ ଭାବରେ ଏହାକୁ ଯେପରି ଗ୍ରହଣ କରାଯାଏ, ସେହିଭଳି ଗୋଟିଏ ଆୟୁର୍ବେଦର ପୋଷକ ତତ୍ତ୍ୱ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏଥିରେ ଅନେକ ଗୁଡ଼ିଏ ଖଣିଜ ତତ୍ତ୍ୱ ରହିଛି। ପିତା ଶାଗ ଆଖିକୁ ସୁସ୍ଥ ରଖିବା ସହିତ ମୋତିଆ ବିନ୍ଦୁ ସମସ୍ୟାକୁ ମଧ୍ୟ ଦୂର କରିଥାଏ। କମଳା ଓ ଲେମ୍ବୁର ଚୋପା। ଏହି ଦୁଇଟି ଫଳ ଭିଟାମିନ୍ ସିରେ ଭରପୁର ଅଟେ। ଏହି ଫଳର ଚୋପାରେ ଫ୍ଲାଭୋନଏଡ୍ ରହିଥିବାରୁ ଏହାର ସ୍ୱାଦ ପିତା ଲାଗିଥାଏ। ଫ୍ଲାଭୋନଏଡ୍ର କାମ ହେଉଛି ଫଳକୁ ପୋକଠାରୁ ରକ୍ଷା କରିବା। ଏହାର ଚୋପାରେ ଥିବା ଫ୍ଲାଭୋନଏଡ୍ କ୍ୟାନ୍ସର କୋଶିକାକୁ ପ୍ରସାର କରିବାକୁ ଅଟକାଇବା ସହିତ ଲିଭରକୁ ସୁସ୍ଥ ରଖିଥାଏ। Green tea. Green tea ପାଟିକୁ ପିତା ଲାଗିଥାଏ ସତ, ଏହା ଶରୀର ପାଇଁ ଖୁବ୍ ଲାଭଦାୟକ ଅଟେ। ଏହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗ୍ରୀନ୍ ଟିରେ ଥିବା ପଲିଫେନୋଲ୍ କର୍କଟ କୋଶିକାକୁ ମାରିବାରେ ସାହାଯ୍ୟ କରିଥାଏ। ଏହା ହୃଦରୋଗର ଆଶଙ୍କାକୁ ମଧ୍ୟ କମ୍ କରିଥାଏ।